ରାଜଧାନୀ ଭୁବନେଶ୍ୱରରେ ଚାଞ୍ଚଲ୍ୟ। ଘରେ ପଶି ଶାଶୁ ବୋହୂଙ୍କୁ ଆକ୍ରମଣ। ଏଥିରେ ଶାଶୁଙ୍କ ମୃତ୍ୟୁ ହୋଇଥିବା ବେଳେ ବୋହୂ ହୋଇଛନ୍ତି ଗୁରୁତର। ଏଭଳି ଏକ ଅଭାବନୀୟ ହତ୍ୟାକାଣ୍ଡ ଦେଖିବାକୁ ମିଳିଛି ଭୁବନେଶ୍ୱର ନିକଟସ୍ଥ ଖଣ୍ଡଗିରି ବାରିରେ। ମୃତ ବୃଦ୍ଧାଙ୍କ ନାମ ମଦା ପଲେଇ। ସେହିପରି ବୋହୂ ବୈଶାଖୀ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ମୃତ ମହିଳା ଜଣକ ତାଙ୍କ ସାନ ପୁଅ ଓ ବୋହୂଙ୍କ ସହ ଖଣ୍ଡଗିରି ବାରି ଅଞ୍ଚଳରେ ରହୁଥିଲେ। ବୃଦ୍ଧାଙ୍କ ପାଟି ଶୁଣି ପଡ଼ୋଶୀମାନେ ତୁରନ୍ତ ପୋଲିସକୁ ଖବର ଦେଇଥିଲେ। ଭରତପୁର ଥାନା ପୋଲିସର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ବୃଦ୍ଧାଙ୍କୁ ମୃତ ଅବସ୍ଥାରେ ଓ ବୋହୂଙ୍କୁ ଅଚେତ ଅବସ୍ଥାରେ ଦେଖିବାକୁ ପାଇଥିଲେ। ସ୍ଥାନୀୟ ଲୋକେ ବୋହୂଙ୍କୁ ଉଦ୍ଧାର କରି ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ଖବର ପାଇ ଭରତପୁର ଥାନାରୁ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମହିଳାଙ୍କୁ ମୃତ ଅବସ୍ଥାରେ ଦେଖିବାକୁ ପାଇଥିଲେ।
ବ୍ରହ୍ମପୁର ଡାକ୍ତର ନେଇଥିଲେ। ବ୍ରହ୍ମପୁର ଡାକ୍ତର ଝଗଡ଼ା ଲାଗିଥିଲେ। ଗାଁରେ ଘର କରିକି ରହୁଥିଲେ। ଗାଁରେ ଆଗ ଘରେ କିଏ ପଶିକିରି ଜିନିଷପତ୍ର ଚୋରେଇକିରି ନେଇଯାଇଛି। ହଁ, ଚୋରେଇକିରି ନେଇକିରି ଆଗ ବାଡ଼େଇକିରି ଫଟେଇ ଦେଇଥିଲେ କାନ ଇଏ। ଏଇଟା ଏଇ ମାସ। ତାକୁ ସେଇଠୁ ଡାକ୍ତର ଯୋଉ ନେଇଥିଲେ ବ୍ରହ୍ମପୁର, ବ୍ରହ୍ମପୁର ନେଲୁ ଗୁରୁ ଡକ୍ଟର ଫେରେଇ ଦେଲା ଏଇଠି ବ୍ରହ୍ମପୁର ଭୁବନେଶ୍ୱର। ଭୁବନେଶ୍ୱରରେ ତ 5ଟା ମେଡ଼ିକାଲ ବୁଲି ବୁଲିକି ରଖିଲେନି। ତାପରେ ନେଇଥିଲେ ଯୋଉ ଏମ୍ସ ନା କ'ଣ, ନେଇକି ସେଇଠି ଜଏନ୍ କରିଥିଲେ। ଏଇଠି ତାର ପ୍ଲାଷ୍ଟିକ କାନର ସର୍ଜରୀ ହେଇଛି, ତାର ଏଇ ମୁଣ୍ଡ ବି ସର୍ଜରୀ ହେଇଛି। ପହରଦିନ ମୁଣ୍ଡ ତଳକୁ ଖଟ ତଳକୁ ପଡ଼ିଗଲା, ସେ ତାର ଏଇପଟୁ ଇଏ ହେଇଥିଲା। କାଲି ଯଦି ମେଡ଼ିକାଲରେ ରହିଥାନ୍ତା, ତାହେଲେ ସେ ଆଜି ମରିନଥାନ୍ତା। ସେ କାଲି ମେଡ଼ିକାଲରୁ ଫେରେଇ ଦେବା ସକାଶେ ସେ ଆଜି ଏତିକି ମରିକିରି ପଡ଼ିଛି। ଆମ ଘର ସେପଟେ ଦିଦି, ଆମେ କେମିତି ଜାଣିବୁ ତାଙ୍କର ଏଇଠି କ'ଣ ହେଲା କ'ଣ?
ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।